Good morning to all. ସରିଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା। ନାମ ଲେଖାଇଲେ 1,31,000 ଛାତ୍ରଛାତ୍ରୀ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। 13ରୁ ଆରମ୍ଭ ହୋଇଥିବା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ଶନିବାର ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1,31,170 ଛାତ୍ରଛାତ୍ରୀ ନାମ ଲେଖାଇଥିଲା ବେଳେ 37,367 ସିଟ୍ ନାମ ଲେଖାଇବାକୁ ଆସିନାହାନ୍ତି। ବିଭିନ୍ନ କଲେଜରେ ସର୍ବମୋଟ 1,18,529 ସିଟ୍ ବଳକା ରହିଥିବା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ କଳା ବିଭାଗରେ 81,362 ଛାତ୍ରଛାତ୍ରୀ ନାମ ଲେଖାଇଥିଲା ବେଳେ 57,879 ସିଟ୍ ବଳକା ରହିଛି। ସେହିପରି ବାଣିଜ୍ୟରେ 14,158, ଫିଜିକାଲ ସାଇନ୍ସରେ 18,604, ବାୟୋଲୋଜିକାଲ ସାଇନ୍ସରେ 13,177, ସେଲ୍ଫ ଫାଇନାନ୍ସରେ 670 ଓ ସଂସ୍କୃତ କଲେଜଗୁଡ଼ିକରେ 3,199 ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଛନ୍ତି। ବାଣିଜ୍ୟରେ 13,651 ସିଟ୍ ବଳକା ଥିଲାବେଳେ ଫିଜିକାଲ ସାଇନ୍ସରେ 23,905 ସିଟ୍, ବାୟୋଲୋଜିକାଲ ସାଇନ୍ସରେ 13,651 ସିଟ୍, ସେଲ୍ଫ ଫାଇନାନ୍ସିଂ, ସଂସ୍କୃତ ଆଦିକୁ ମିଶାଇ ମୋଟ 1,18,529 ସିଟ୍ ବଳକା ରହିଛି। ଅପରପକ୍ଷରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ଆସନ୍ତା 21ରେ ପ୍ରକାଶ ପାଇବ। 24ରୁ 28 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ଦ୍ୱିତୀୟ ମେଧା ତାଲିକା ଆସନ୍ତା 21 ତାରିଖ ଦିନ ପ୍ରକାଶ ପାଇବ ଏବଂ 24ରୁ 28 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ।